ରାଶି, Seven of Pentacles, the Page of Pentacles, the Four of Cups। ଆଜି ଆପଣ ବହୁତ ଖୁସି ରହିବେ, ଅର୍ଥ ପ୍ରାପ୍ତି ହେବ, ବହୁତ ବଢ଼ିଆ ମ୍ୟାନେଜ୍ କରିନେବେ ସିଚୁଏସନ୍କୁ। ମନର କଥା କିଛି ପୂରଣ ହେବ। କାମ ଯଦି ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ। ଆପଣଙ୍କୁ କୌଣସି ଲୋକ ଗୁରୁତ୍ୱ ମଧ୍ୟ ଦେଉନଥିଲେ, ଆଜି ଗୁରୁତ୍ୱ ଦେବେ। ଆଜି ତ ଲାଇମ୍ ଲାଇଟ୍ ରହିବେ, ବାଇ ହୁକ୍ ବାଇ କୁକ୍। ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ଆଜି ଆପଣ ଲାଭ ପାଇବେ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ଫାଦରଙ୍କର କିମ୍ବା ମଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ବଡ଼ ଭାଇ ଯଦି ଅଛନ୍ତି ଆପଣ କିମ୍ବା ଭାଇ ସଦୃଶ କୌଣସି ସମ୍ପର୍କଙ୍କ ସହିତ ଆଜି ସମ୍ପର୍କ ହେବ, କିଛି ଲାଭ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Seven of Wands, Five of Swords, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର କଥାର ବହୁତ ମୂଲ୍ୟ ରହିବ। ଆପଣ ଆଜି ଦାୟିତ୍ୱର ସହିତ କାମ କରିବେ। ଆଜି କ୍ୟାରିୟରର ବହୁତ ଗ୍ଲୋ ହେବ, ସକ୍ସେସ୍ ହେବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ଅଫର୍ ମିଳିପାରେ। କୌଣସି ଯାତ୍ରା କରିବେ କର୍ମକୁ ନେଇକି, ଦାୟିତ୍ୱକୁ ନେଇକି। ଆପଣ ଆଜି ଅଫିସ୍ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କ୍ୟାରିୟର ସମ୍ବନ୍ଧିତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ରହିବେ। କୌଣସି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କୁ ଆଜି ମହିଳାମାନେ ଘର ଦାୟିତ୍ୱ, ବାହାର ଦାୟିତ୍ୱ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ, ଡିସ୍କସନ୍ ହେବ। ଆଜି ବହୁତ ବିଜି ଲାଇଫ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲ ଗଛ ମୂଳର ମାଟି ଆପଣ ମଥାରେ ଲଗାନ୍ତୁ। ଟିକେ ଗଙ୍ଗାଜଳ ଗଛ ମୂଳରେ ଢାଳି ଦେଇକି ସେଇ ମୂଳର ମାଟି ମଥାରେ ଲଗାନ୍ତୁ, ବହୁ ଲାଭ ମିଳିବ। ମିଥୁନ ରାଶି, Six of Swords, Two of Wands, the Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଯଦି କିଛି ବନ୍ଧନରେ ଥିଲେ, ଆଜି ବନ୍ଧନକୁ ବ୍ରେକ୍ କରିକି ବାହାରି ଆସିବେ। ଆପଣ ବାଉଣ୍ଡରୀ ଆଜି ବ୍ରେକ୍ କରିବେ, ଆଜି ସିଚୁଏସନ୍କୁ ବ୍ରେକ୍ କରିବେ, ଲିମିଟେସନ୍କୁ ଆଜି କ୍ରସ୍ କରିବେ। ଆଜି ଆପଣଙ୍କର ଭିତରେ ଜୋଶ, ଖୁସି, ଉତ୍ସାହ, ଉନ୍ମାଦନା, ଆଜି କାମ କରିବାର ଯେଉଁ ଜୁନୁନ, ଏସବୁ ଆଜି ଆପଣଙ୍କୁ ବହୁତ କିଛି ବ୍ରେକ୍ କରିବ। ଆଜି ଆପଣ କାମକୁ ଆଜି ବହୁତ ନିଜ ଅନୁସାରେ କରିବେ। ଭାଗ୍ୟ ବି ସାଥୀ ଦେବ, କର୍ମ ବି ଭଲରେ ରହିବ। ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ। ଆଜି ଆପଣଙ୍କର ଅଫିସରେ ବସ୍ ମଧ୍ୟ ଆପଣଙ୍କୁ ବି ଆଜି ସପୋର୍ଟ କରିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ନେବେ। ବହୁତ ଭଲ ଦିନ ଅଛି। କାମ ଆଜି ଆପଣଙ୍କର ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି ମହାଦେବଙ୍କର ପାଦୁକ ଲଗାନ୍ତୁ। କର୍କଟ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the Queen of Pentacles ଇଏ ବି ରିଭର୍ସ ଆସୁଛି। ଆଜି ଅର୍ଥ ହିଁ ଆପଣଙ୍କର ଅନର୍ଥର କାରଣ ହେବ, କେୟାରଫୁଲ୍ ରହିବେ। ଆଜି କିଛି ଖାଦ୍ୟ ନଷ୍ଟ ହୋଇପାରେ, ଫ୍ରିଜ୍ର କିମ୍ବା ଆପଣ ଷ୍ଟୋର୍ ରୁମ୍ର କିଛି ନଷ୍ଟ ହୋଇପାରେ। ଘରକୁ ଇନସେକ୍ଟ ସବୁ, ପଶୁ ପକ୍ଷୀ କିଏ କିଏ ଆସିପାରନ୍ତି, କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। କାହା ସହିତ ମନମାଳିନ୍ୟ ହେଇପାରେ। ଯଦି ଆପଣଙ୍କର କୋର୍ଟ କଚେରୀ କାମ ଚାଲିଛି କିମ୍ବା ଅଫିସରେ କିଛି ଚାଲିଛି, କିଛି ଦ୍ୱନ୍ଦ୍ୱ ଚାଲିଛି, ଆଜି ଟିକେ କିଛି ପୀଡ଼ା ମିଳିବ। ସେଥିପାଇଁକି ଆଜି ଆପଣ କେୟାରଫୁଲ୍ ରହିବେ। ନିଜକୁ ପରିବର୍ତ୍ତନ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କଲାବେଳେ ବ୍ୟସ୍ତ ହୋଇକି ଗାଡ଼ି ଚଲେଇବେ ନାହିଁ, ବାଜିଯିବା, ଆକ୍ସିଡେଣ୍ଟର ପସିବିଲିଟି ଅଛି। ଅଗ୍ନି ପ୍ରତି ବି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି 108 ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ସିଂହ ରାଶି, the Hanged Man, the Page of Cups, the Eight of Wands। ବହୁତ ସାରା ଅପସନ୍ ଆଜି ମିଳିବ, କେଉଁଟାକୁ ଆପଣ ଚଏସ୍ କରିବେ? ବେଶୀ ଅପସନ୍ ହେଲେ କନଫ୍ୟୁଜ୍ ହେଇଥାନ୍ତି। ଆପଣଙ୍କର ଯେଉଁଟା ଭାବିଥିଲେ ସେ ଲିଙ୍କରେ ଆପଣ ଆଜି ଚଏସ୍ କରନ୍ତୁ।
ପେଜ୍ ଅଫ୍ କପ୍, ଶୁଭ ସମ୍ବାଦ ମଧ୍ୟ ମିଳିବ। ଆଜି ଆପଣଙ୍କର କାମ ଅଟକି ଯାଇଥିଲା, ଆଗକୁ ବଢ଼ିବ। କୌଣସି ଲୋକ ସହିତ ଆପଣ ଆଜି କିଛି ଡିଲ୍ କରିପାରନ୍ତି। ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି ପାର୍ଟନରଙ୍କ ପାର୍ଟନରସିପ୍ରେ ଯଦି କିଛି କାମ କରୁଛନ୍ତି, ବହୁତ ଭଲ ବି ସହଯୋଗ ମିଳିବ। ମ୍ୟାରେଜ୍ ରିଲେଟେଡ଼ ଯେଉଁମାନଙ୍କର କଥା ଚାଲିଥିଲା, ଆଗକୁ ବଢ଼ିବ। ଆଜି ଆପଣଙ୍କୁ କୌଣସି କାମ କରିବେ, ପେପର ୱାର୍କ ହେଇଯିବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ପ୍ରୋଜେକ୍ଟ ୱାର୍କ ଆଜି ଭଲ ରହିବ। ଯାତ୍ରା କରିବେ, ଯାତ୍ରାରୁ ଲାଭ ମଧ୍ୟ ମିଳିବ। ଆଜି ରିଲେସନ୍କୁ ନେଇକି ଗୋଟେ କିଛି ଷ୍ଟେପ୍ ନେବେ। କାମ ମଧ୍ୟ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣ ଆଜି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଚନ୍ଦନ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, the Four of Swords reverse ଆସୁଛି, the Two of Pentacles, Two of Swords, A card indicate କରୁଛି ଆଜି ଦୁଇ ଜଣ ବ୍ୟକ୍ତି ଆପଣଙ୍କୁ ପରିଶାନ କରିବେ। ଆପଣ କାହାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଶତ୍ରୁ ପୀଡ଼ା ଅଛି। ହେଲ୍ଥର ବି କେୟାର ନିଅନ୍ତୁ। ଯଦି ହେଲ୍ଥର ଠିକ୍ଠାକ୍ ଅଛି, ଆଜି ଆପଣଙ୍କୁ କୌଣସି ଲୋକ କିଛି ବାଷ୍ଟ କରିପାରେ କି କିଛି ମାଇଣ୍ଡ ସେଟ୍ ଆଜି କିଛି ଚେଞ୍ଜ ହେଇଯିବ। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ପରିଶାନ କରିପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ, ସେଇଥିରେ ସେଥିରେ ଓଲଝି ରହିବେ। ଗୋଟିଏ ପରେ ଗୋଟିଏ ପରେ ଗୋଟେ ଗୋଟେ ଛୋଟ କାମ ସବୁ ଫ୍ରଣ୍ଟକୁ ଆସିବ। ଆପଣ ଆଜି କାହାକୁ ସେବା କରିପାରନ୍ତି, ସର୍ଭିସ୍ ଦେଇପାରନ୍ତି। ମନମାଳିନ କାହା ସହିତ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଚୋରି ପ୍ରତି ସାବଧାନ ରୁହନ୍ତୁ। ଯଦି ଭିଡ଼କୁ ଯାଉଛନ୍ତି, ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଗୋଟେ କେମିତି କିଛି ଗୋଟେ କଥା କହିବେ, ଯେଉଁ କଥାକୁ ନେଇକି ଆପଣ ଆଜି ପରିଶାନ ହେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି, Ace of Pentacles, the Ten of Cups। Ten of Cups ବହୁତ ବଢ଼ିଆ କାର୍ଡ଼। ଆଜି ଇନ୍ଦ୍ରଧନୁର ସପ୍ତରଙ୍ଗରେ ଆଜି ଆପଣ ନିମଗ୍ନ ହେଇଯିବେ। ଖୁସି, କିଛି ଚାନ୍ସ, କିଛି ରିଲେସନ୍, କିଛି କାମ, ଏମିତି ସବୁ ବିଭିନ୍ନ କାମରେ ଆପଣ ଆଜି ଏନ୍ଜୟ କରିବେ। କ୍ରିଏଟିଭ୍ ୱେରେ କାମ କରିବେ। ଆଜି ଆପଣଙ୍କର କିଛି ନୂଆ ସୃଷ୍ଟି କରିବେ, ନୂଆ ଇତିହାସ କିଛି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ। ଆପଣଙ୍କର ଲଭ୍ ୱାନ୍ଙ୍କ ସହିତ, ଯେଉଁମାନଙ୍କର ଅଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ଜ୍ଞାନ ଚାହୁଁଛନ୍ତି, ଜ୍ଞାନ ପ୍ରାପ୍ତି ହେବ। ଯେଉଁମାନେ ଯାହା ଚାହୁଁଛନ୍ତି କିଛି, ସେଇ ଦିଗକୁ ଆଗକୁ ବଢ଼ିବେ। ଆଜି କିଛି ୟୁନିଭର୍ସ ଆପଣଙ୍କୁ ଦେଉଛି, କିଛି ଶୁଭ କର୍ମର ଫଳ ଆପଣଙ୍କୁ କିଛି ଫେରେଇ ଦେଉଛି। ସେଥିପାଇଁ କି ନା କୁହାଯାଇଥାଏ, ସବୁବେଳେ ଶୁଭ କର୍ମ କରି କରିକି ଚାଲ, ତାର ରେଜଲ୍ଟ କେବେ ନା କେବେ ମିଳିବ। ଯଦି ଭଲ ସମୟରେ ଶୁଭ କାମ କରିନାହାନ୍ତି, ମନ୍ଦ ସମୟରେ କେହି ରକ୍ଷା କରିପାରିବେ ନାହିଁ। ଶୁଭ କର୍ମର ଫଳ ହିଁ ମନ୍ଦ ସମୟରେ ରକ୍ଷା କରେ। ଆଜି ଆପଣଙ୍କୁ କିଛି ଦାନ ପୁଣ୍ୟ କରିପାରନ୍ତି। ଆଜି ଖୁସି ବି ରହିବେ, ମ୍ୟୁଜିକ୍ ଶୁଣିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ 108 ଜପ କରନ୍ତୁ। ବିଛା ରାଶି, the Empress, the Star card, the Four of Wands। ଆଜି ଯେଉଁ ଜାଗାରେ ରହିବେ, ଆପଣଙ୍କର ପରିବାର କିମ୍ବା ଆପଣ ହଷ୍ଟେଲରେ ଅଛନ୍ତି କିମ୍ବା ଆପଣ ଯେଉଁ ଅଫିସରେ ଅଛନ୍ତି, ଯେଉଁଠି ରହୁଛନ୍ତି, ସେଇ ଜାଗା, ସେଇ ପରିବେଶ ଆପଣଙ୍କ ପାଇଁକି ଆଜି ଗୋଟେ ବହୁତ ଉତ୍ସବ ମୁଖର ହେଇଯିବ। କାମ ମଧ୍ୟ ଭଲରେ କରିବେ। ଆପଣ ଆଜି ଖୁସି ରହିବେ। ରୋଷେଇ ଘରେ ଖାଇବା ପିଇବା ଆଜି ବହୁତ ବଢ଼ିଆ କରିବେ। କିଛି ନୂଆ ସାମାନ କିଣାକିଣି କରିବେ। ଆପଣ ଆଜି ବହୁତ ଖୁସି ବି ରହିବେ। ପର୍ସନାଲ ଗ୍ରୋଥ୍ ପାଇଁକି ପଦକ୍ଷେପ ନେବେ। ଆପଣଙ୍କର ଆଜି ଧାଁ ଧପଡ଼ କରିବାକୁ ପସନ୍ଦ କରିବେ ନାହିଁ। ଆଜି ପୁରା ବସିକି ନିଜ ସିଂହାସନକୁ ସଜାଡ଼ି ଦେବେ, ନିଜ ଘରକୁ ସଜାଡ଼ିବେ, ସଫା କରିବେ। ଆଜି ଆରାମରେ ବସିକି ସବୁ କାମ କରିବା ବା ମୁଡ଼ରେ ଅଛନ୍ତି। ବହୁତ ଭଲ। ଲାଇଫକୁ ଚେଞ୍ଜ କଲେ ଯାଇକି ଲାଇଫଟା ସୁନ୍ଦର ହେଇଥାଏ। ଆପଣ ଆଜି କୌଣସି କାମକୁ ମାଆଙ୍କ ସହିତ ଆଜି କରିପାରନ୍ତି। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, କିଛି ଲାଭ ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Ten of the Devil card ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଭ୍ରମ ଦୂର ହେଇଯିବ, କିଛି ନୂଆ କନସେପ୍ଟ ଆପଣ ମାଇଣ୍ଡକୁ ଆସିବ। ଆପଣଙ୍କୁ ଆଜି ନିଜର ପର୍ସନାଲ କାମକୁ ସଜାଡ଼ିବା ପାଇଁକି କିଛି ପଦକ୍ଷେପ ନେବେ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ, ମିଟିଂ ସକ୍ସେସ୍ ରହିବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଷ୍ଟାମ୍ପ ବାଜିବ ପେପରରେ କିମ୍ବା ଷ୍ଟାମ୍ପ କରିପାରନ୍ତି ଆପଣ, ଆଜି ପେପର ସାଇନ୍ କରିବେ। ଯେଉଁ କାମ ପସନ୍ଦ କରନ୍ତିନି ଆଜି ସେଇ କାମଟା କରିବେ ଆଉ ଖୁସିରେ ବି କରିବେ। ନୂଆ ଖୁସି ଉତ୍ସାହ ମିଳିଯିବ। ଭଲ ବନ୍ଧୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ ଯଦି କିଣିବାର ପ୍ଲାନିଂ ଅଛି, ଏ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ମଲ୍ଲି ଫୁଲ କିମ୍ବା ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ, ଆପଣଙ୍କର କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଣାକିଣି କରିବେ, ଆପଣଙ୍କର ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। ଅଫିସ୍ ମ୍ୟାଟର୍ ଆଜି ବହୁତ ପ୍ରେସର୍ ମଧ୍ୟ ରହିବ। ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ଆଜି ସୁଜ୍ର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ନାରୀମାନେ ପାଉଁଜି ହଜିଯିବା, ଆଜି ଆପଣ କିଛି ସାମାନକୁ ନେଇକି ପରିଶାନ ହେଇପାରନ୍ତି, କୌଣସି ଲୋକ ବିରକ୍ତ କରିପାରନ୍ତି। ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର ମେଡ଼ିସିନ କିଣିପାରନ୍ତି। ଆଜି ସ୍ୱପ୍ନ ବି ବହୁତ ଦେଖିବେ। କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। କୁମ୍ଭ ରାଶି, the Knight of Swords, High Priestess, the Sun card. ଆପଣ ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ, କିଛି ଅଫର୍ ମିଳିପାରିବ। ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନର ଲୋକଙ୍କ ସହିତ କଟେଇଥିବା ବ୍ୟକ୍ତିଙ୍କ ସହିତ ସମୟ ଯେଉଁ କାଟିଛନ୍ତି ସେ ବ୍ୟକ୍ତିଙ୍କ ସହିତ ବି ଆଜି କନେକ୍ଟ ହେବେ। ଯାତ୍ରାରୁ ଲାଭ ମିଳିବ। କୌଣସି ଉଚ୍ଚ ସ୍ତରର ସ୍ତ୍ରୀ ଲୋକ କିମ୍ବା ଗୋଟେ ବଡ଼ ପୋଜିସନ୍ ପାୱାରରେ କିମ୍ବା ଆପଣଙ୍କ ପାଇଁକି ସେ ଇମ୍ପୋର୍ଟାଣ୍ଟ ଯାହା ବି ହେଲେ ତାଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ବହୁତ କିଛି ମନର କଥା ପୂରଣ ହେବ। ଖାଦ୍ୟ ବହୁତ ଭଲ ମିଳିବ। କିଛି ଖୁସି ଉତ୍ସାହର ସହିତ କୌଣସି କାମ କରିବେ। ପୂଜା ପାଠ ଆଜି ବହୁତ ଭଲ ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ଭସ୍ମ କିମ୍ବା ଆପଣ ଆଜି ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଟିକେ ଇସ୍ୟୁ ହେଇପାରେ। ଯାତ୍ରା କରିବେ, କିଣାକିଣି କରିବେ, ଖର୍ଚ୍ଚ ଅଛି ଆଜି। ମନ ମାନସିକ ଶକ୍ତି ଟିକେ ଅଧିକ କିଛି ଚାଲିବ। କିଛି ସ୍ୱପ୍ନ ଦେଖିବେ ଆଜି, ପାଣି ସ୍ୱପ୍ନ କି ପଶୁ ପକ୍ଷୀ କିମ୍ବା ଇନସେକ୍ଟ କାହାର ସ୍ୱପ୍ନ ଆଜି ଦେଖିପାରନ୍ତି। ଆପଣଙ୍କର ପଛ ଲୋକଙ୍କୁ ସବୁ ଦେଖିପାରନ୍ତି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେଇପାରିବେ ନାହିଁ। ଆଜି କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।